ରାଜ୍ୟରେ ଆଉ 206 ଜଣ କରୋନା ପଜିଟିଭ, କ୍ୱାରେଣ୍ଟାଇନ୍ରୁ 192 ଏବଂ 14ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ମାଲକାନଗିରିରୁ ସର୍ବାଧିକ 36 ଜଣ ପଜିଟିଭ ବାହାରିଛନ୍ତି। ଏହା ମଧ୍ୟରୁ 29 ଜଣ ବିଏସ୍ଏଫ୍ କମାଣ୍ଡାଣ୍ଟ ରହିଛନ୍ତି। 4 ଜଣ ଟିଏମ୍ସିରୁ ଚିହ୍ନଟ ହୋଇଥିବା ବେଳେ ହୋମ୍ କ୍ୱାରେଣ୍ଟାଇନ୍ରୁ 3 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଯାଜପୁରରୁ ପୁଣି 28 ଆକ୍ରାନ୍ତ ହୋଇଛନ୍ତି। ଗତ 72 ଘଣ୍ଟାରେ ଜିଲ୍ଲାରେ 100ରୁ ଅଧିକ ଜଣ ଆକ୍ରାନ୍ତ ହୋଇଛନ୍ତି। କୋରାପୁଟରୁ 18, ଜଗତସିଂହପୁର ଓ କଟକରୁ 17 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସେହିଭଳି ବଲାଙ୍ଗୀରରୁ 16, ଦେବଗଡ଼ରୁ 15, ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ 7 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। କେନ୍ଦୁଝର, ଅନୁଗୁଳରୁ 6 ଜଣ ଲେଖାଏଁ, ବାଲେଶ୍ୱରରୁ 5, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 4 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଗଞ୍ଜାମ ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 2, ବୌଦ୍ଧ, ନୟାଗଡ଼ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7000 ପାର କରିଛି। ମୋଟ 7065 ଜଣ ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 2087। 4946 ଜଣ ସୁସ୍ଥ ହୋଇସାରିଲେଣି। ମୋଟ 70% ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମରେ ସ୍ଥିତି ସଙ୍ଗୀନ, ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ଜୀବନ ଯାଉଛି, ପୁଣି ଆହୁରି 2 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଗଞ୍ଜାମରୁ।
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଯାଇଛି, ଗୋଟିଏ ନିୟନ୍ତ୍ରଣ ବାହାରକୁ ଚାଲିଗଲା ପରି ମନେ ହେଉଛି। କାରଣ ଗତକାଲି ଦେଖନ୍ତୁ 96 ଜଣ ଚିହ୍ନଟ ହୋଇଥିଲେ, ଆଜି 3 ଜଣ ଚିହ୍ନଟ ହୋଇଛନ୍ତି, କିନ୍ତୁ ଟିକେ ଆଶ୍ୱସ୍ତ ଦେଉଥିଲା, କିନ୍ତୁ ସେ ଦେଖିବାକୁ ମିଳିଲା ଯେ 2 ଜଣ ମହିଳା ସେଥିରେ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 14ରେ ପହଞ୍ଚିଛି। ଯଦି ଅନ୍ୟ ଦିଗରେ ଆମେ ଦେଖୁଛେ ତାହେଲେ 10 ଦିନରେ 8 ଜଣଙ୍କର ମୁଣ୍ଡ ନେଲାଣି କରୋନା। ଏଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ସ୍ଥିତି ଟିକେ ଧୀରେ ଧୀରେ ଅଣାୟତ୍ତ ଆଡ଼କୁ ଯାଉଛି। ଏଣୁ ପ୍ରତି ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଦାୟିତ୍ୱ ଅଛି, କେବଳ ଜିଲ୍ଲା ପ୍ରଶାସନର ନିୟମ ପ୍ରଣୟନ କଲେ ହେବ ନାହିଁ କିମ୍ବା ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ହେବ ନାହିଁ, ସେଇ ନିୟମକୁ ସେଇ ଆଇନକୁ ଆମକୁ ପାଳନ କରିବାକୁ ପଡ଼ିବ, ଆମକୁ ସମ୍ମାନ ଦେବାକୁ ପଡ଼ିବ, ତେବେ ଯାଇ ଆମେ କରୋନା ଉପରେ ନିୟନ୍ତ୍ରଣ ଆଣିପାରିବା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ବ୍ରହ୍ମପୁର ସହରରେ ସ୍ଥିତି ଟିକେ ବିଗୁଡ଼ୁଥିବାରୁ ଚାରିଦିନିଆ ସଟଡାଉନ୍ ଘୋଷଣା କରାଯାଇଛି। ଆମେ ବର୍ତ୍ତମାନ ସୁବାରାଓ ଛକରେ ଅଛୁ, କିନ୍ତୁ ଦେଖୁଛୁ, ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଅନୁରୋଧ କରିବି ଟିକେ ଦେଖିବା ପାଇଁ, ରାସ୍ତା ଉପରେ ଚିତ୍ର ଦେଖିବା ପାଇଁ। ଦେଖନ୍ତୁ ରାସ୍ତା ଉପରେ, ରାସ୍ତା ସାଇଡ୍ରେ ଲୋକଙ୍କ ଟିକେ ଚଳପ୍ରଚଳ କରୁଛନ୍ତି, ଗାଡ଼ି ଯାତାୟାତ କରୁଛି, ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି। ଯେଉଁମାନଙ୍କ ପାଖରେ ଅନୁମତି ଅଛି ସେମାନେ ଯାଆନ୍ତୁ, ଆମର କିଛି ଆପତ୍ତି ନାହିଁ। ସାର୍ ଟିକେ ଗୋଟେ ମିନିଟ୍, ଟିକେ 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 ରଖନ୍ତୁ। ସାର୍ କୁଆଡ଼େ ଯାଉଛନ୍ତି ସାର୍? ଟିକେ ସାର୍, ଟିକେ ଜାଣିବା ପାଇଁ ଚାହିଁବୁ କୁଆଡ଼େ ଯାଉଛନ୍ତି?
ଘରକୁ ଯାଉଛି।
ଆଜ୍ଞା?
ଘରକୁ ଯାଉଛି।
ନାଇଁ, କିଛି ଅନୁମତି ଅଛି ନା କ'ଣ?
ହଁ।
ନାଇଁ, ରାସ୍ତାରେ ଏବେ ସଟଡାଉନ୍ ଅଛି, ଜାଣିଛନ୍ତି ନା ନାଇଁ?
ନାଇଁ, ଆସିଥିଲି, ଇଏ ମେଡ଼ିସିନ ଷ୍ଟୋରକୁ ଆସିଥିଲି, ତାପରେ ଇଲେକ୍ଟ୍ରିକ୍ ବିଲ୍ଟା ବାନ୍ଧିବାକୁ ଆସିଥିଲି।
ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବା ପାଇଁ ଆସୁଛନ୍ତି?
ହଁ।
ସଟଡାଉନ୍ ସମୟରେ? ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଜାଣନ୍ତୁ ଗଞ୍ଜାମ ଜିଲ୍ଲାରେ 14 ଜଣଙ୍କର ମୃତ୍ୟୁ ହେଲାଣି କରୋନା ପାଇଁ, ପଜିଟିଭଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲୁଛି। ସେଇ ଭିତରେ ଯଦି ଆମେମାନେ ମାନିବାନି ତାହେଲେ କିଏ ବାହାର ଲୋକ ମାନିବେ ଆଜ୍ଞା? ଗଞ୍ଜାମ ମାଟି ଆମର, ଏଇ ଚିନ୍ତାଧାରା ଆଣନ୍ତୁ ମନ ଭିତରେ ଯେ ଗଞ୍ଜାମ ମାଟି ଆମର, ତାର ସୁରକ୍ଷା ଆମ ଦାୟିତ୍ୱ, ଲୋକଙ୍କର ସୁରକ୍ଷା ଆମ ଦାୟିତ୍ୱ ବୋଲି ଭାବନ୍ତୁ। ଦେଖନ୍ତୁ ଏଇ ଭାଇ କ'ଣ ଚାହିଁଥିଲେ ରାସ୍ତା ବାହାରକୁ ଯାଇନଥାନ୍ତେ, ଘର ଭିତରେ ସେ କ'ଣ ପାଇଁ ଅଛନ୍ତି? ଘର ଭିତରେ ସେ ଅଛନ୍ତି, ଏହା ଅର୍ଥ ସେ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି। ତ ଆଟଲିଷ୍ଟ ଆମ ସମସ୍ତଙ୍କୁ ଟିକେ ସେ ଦିଗରେ ଚିନ୍ତା କରିବାକୁ ପଡ଼ିବ। ସୁନିତା ଦେଖନ୍ତୁ, କିଛି ଲୋକ ଅମାନିଆ ହେଉଛନ୍ତି, କିଛି ଲୋକ ଅବୁଝା ହେଉଛନ୍ତି, ସେମାନେ ରାସ୍ତାରେ ବୁଲୁଛନ୍ତି। ଆଉ ଜଣେ ଭାଇ ବହୁତ ସୁନ୍ଦର ଭାବେ ସାଇକେଲ, ଭାଇ ଟିକେ ରଖିଲେ, ରଖନ୍ତୁ, ରଖ ରଖ ରଖ, ଟିକେ କୁଆଡ଼େ ଯାଉଛନ୍ତି? ମାସ୍କ କାହିଁ ପିନ୍ଧୁନାହାନ୍ତି? ହଁ, କ'ଣ ଦୟା କରୁଛନ୍ତି କାହାକୁ? ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଦୁଃଖ ମଧ୍ୟ ଲାଗୁଛି ଯେ ବାରମ୍ବାର ଲୋକଙ୍କୁ ସଚେତନ କରିବାକୁ ପଡୁଛି। ବିଭିନ୍ନ ଛକରେ ପୋଲିସ ପ୍ରଶାସନ ଏଥିପାଇଁ ମୁତୟନ ହୋଇଛନ୍ତି, ମାନେ ଲୋକଙ୍କ ଠାରୁ ଜରିମାନା ଆଦାୟ କରୁଛନ୍ତି ସତ, କିନ୍ତୁ ଜରିମାନା ଆଦାୟ କୌଣସି ସମାଧାନ ଆଣିଦେବ ନାହିଁ। ସେତେବେଳେ ସମାଧାନ ମିଳିବ, ସେତେବେଳେ ଆମକୁ ସୁଫଳ ମିଳିବ ଯେତେବେଳେ ଆମେ ସରକାରଙ୍କ ନିୟମକୁ ପାଳନ କରିବା, ଯେତେବେଳେ ଆମେ ଘର ଭିତରେ ରହିବା। ଅର୍ଥାତ୍ ଚାରିଦିନିଆ ସଟଡାଉନ୍ ଯେହେତୁ ବ୍ରହ୍ମପୁର ସହରରେ କରାହେଇଛି, ଏଣୁ ତାକୁ ଆମକୁ ପାଳିବାକୁ ପଡ଼ିବ। ନଚେତ୍ ଆସନ୍ତାକାଲି ହୁଏତ ଆଉ କିଛି ବଡ଼ ପଦକ୍ଷେପ, କଠୋର ପଦକ୍ଷେପ ନେଇପାରନ୍ତି ଜିଲ୍ଲାପାଳ। କାରଣ ସକାଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ସେ କିଛି ସେ ପ୍ରକାର କିଛି ସୂଚନା ମଧ୍ୟ ସେ ଦେଇଛନ୍ତି। କୁଆଡ଼େ ବୁଲୁଛ ରେ ବାପା, କୁଆଡ଼େ? ହଁ, କ୍ଷୀର ଆଣିବା ପାଇଁ ଘରେ ପଠେଇଲେ? ଧନ୍ୟ ତମ ବାପା ମାଆଙ୍କୁ, ତମକୁ ପଠଉଛନ୍ତି। ହେଲା, ମାସ୍କ ପିନ୍ଧ, ମନା କରାହେଇଛି ପରା ସଟଡାଉନରେ ବାହାରକୁ ବୁଲିବା ପାଇଁ। ଯାଅ ଘରେ କୁହ ଯେ ରାସ୍ତାରେ ସାମ୍ବାଦିକ ଭାଇମାନେ ଠିକ ଅଛି, ଯାଅ। ତ ସୁନିତା, ବର୍ତ୍ତମାନ ଦେଖୁଛନ୍ତି ବ୍ରହ୍ମପୁର ସହର ଚିତ୍ର। ଅନ୍ୟପଟେ କହିପାରିବି ଯେ ବ୍ରହ୍ମପୁର ସହରର 6ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପଟେ ଛତ୍ରପୁରରେ ମଧ୍ୟ ସଟଡାଉନ୍ ଆରମ୍ଭ ହୋଇଯାଇଛି। ହିଞ୍ଜିଳିକାଟୁର ସେମିତି 4ଟି ୱାର୍ଡକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିପାଇଁ କରାହେଉଛି ଯେ ଯେତେବେଳେ ଜିଲ୍ଲା ପ୍ରଶାସନ ଦେଖୁଛନ୍ତି ଯେ ବର୍ତ୍ତମାନ ସ୍ଥିତି ଟିକେ ଅଣାୟତ୍ତ ହୋଇଯାଉଛି, ସେଠି ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଣୁ ପ୍ରତି ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଦାୟିତ୍ୱ ଅଛି ଯେ ସରକାରଙ୍କର, ଜିଲ୍ଲା ପ୍ରଶାସନର ଯାହା ସବୁ ନିୟମ ତାକୁ ପାଳନ କରିବା ପାଇଁ, ନହେଲେ ସ୍ଥିତି ଆହୁରି ଆଗକୁ ଆହୁରି ବିଗିଡ଼ିଯିବ। ସେତେବେଳେ ଯିଏ କୌଣସି ଲୋକ ଚାହିଁଲେ ବି ଆଉ କିଛି କରିପାରିନଥିବ, ଅର୍ଥାତ୍ ସେତେବେଳେ ନେଡ଼ିଗୁଡ଼ କଉଣିକୁ ବହି ହାରିଯିବ। ସୁନିତା।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ବ୍ରହ୍ମପୁରରେ, ଯୋଉଠିକି ସଟଡାଉନ ଜାରି ରହିଛି, କିଭଳି ସେଠାରେ ପୁରାପୁରି ଚିତ୍ର ରହିଛି ଏବଂ ଅଣାୟତ୍ତ ସ୍ଥିତିରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଏବଂ ପ୍ରତିଦିନ ଆକ୍ରାନ୍ତଙ୍କ ଜୀବନ ଯାଉଛି। ପୁଣି ଗଞ୍ଜାମରୁ ଆଜି 2 ଜଣଙ୍କ ମୃତ୍ୟୁ ଘଟିଛି। କେବଳ ଗଞ୍ଜାମରେ 14ରେ ଯାଇ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ତାପରେ ବି ଲୋକ ସଚେତନ ହେଉନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ଲୋକଙ୍କୁ ନିବେଦନ କରାଯାଉଛି ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ, କିନ୍ତୁ ତାପରେ ବି ଲୋକମାନେ ରାସ୍ତାକୁ ବାହାରୁଛନ୍ତି। କିଭଳି ବ୍ରହ୍ମପୁର ସହରର ଚିତ୍ର ରହିଛି, ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ମାଲକାନଗିରିରୁ ସର୍ବାଧିକ 36 ଗୋଟିଏ ଦିନରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ଭିତରୁ 29 ଜଣ ବିଏସ୍ଏଫ୍ କମାଣ୍ଡାଣ୍ଟ ରହିଛନ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରସାଦ, ସର୍ବାଧିକ ଚିହ୍ନଟ ହୋଇଛନ୍ତି ମାଲକାନଗିରିରୁ 36 ଜଣ ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ଏମାନଙ୍କ ଭିତରୁ ଅଛନ୍ତି 29। ତ କିଭଳି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବରେ ପ୍ରତିଦିନ ଏବେ ଚିନ୍ତାର କାରଣ ପାଲଟିଛି, ଯେହେତୁ ମାଓପ୍ରବଣ ମାଲକାନ ଜିଲ୍ଲାରେ ବିଏସ୍ଏଫ ଯବାନ ମୁଖ୍ୟତଃ ମାଓବାଦୀଙ୍କ ସହ ଯେଭଳି ଭାବରେ ସେମାନଙ୍କୁ ନିପାତ କରିବା ପାଇଁ ଆଗକୁ ଆସିଛନ୍ତି ଆଉ ପ୍ରଥମ ଧାଡ଼ିର କରୋନା ଯୋଦ୍ଧା କୁହାଯାଇପାରେ, ସେମାନେ ଯେତେବେଳେ ଏବେ ପ୍ରତିଦିନ କରୋନା ଆକ୍ରାନ୍ତ ହେବା ଦେଖିବାକୁ ମିଳୁଛି। ଏମାନେ କିନ୍ତୁ ଯୋଉ ନିଜ ଘରକୁ ଛୁଟିରେ ଯାଇଥିବା ବେଳେ ସେମାନେ ଫେରିବା ସମୟରେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖାଯାଉଛି, ରଖାଯିବା ପରେ ସେମାନେ ସଂକ୍ରମିତ ହେବା ଦେଖିବାକୁ ମିଳୁଛି। ଆମେ ଦେଖିବା ମାଲକାନ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଗତକାଲି ପର୍ଯ୍ୟନ୍ତ ରହିଥିଲେ 60 ଜଣ ଆକ୍ରାନ୍ତ ହୋଇଥିଲେ। 60 ଜଣ ଆକ୍ରାନ୍ତରୁ 51 ଜଣ ସେମାନେ ସମସ୍ତେ ସଂକ୍ରମିତରୁ ମୁକ୍ତ ହୋଇଥିଲେ ଆଉ ଘରକୁ ଫେରିଥିଲେ। 9 ଜଣ କେବଳ ଆକ୍ଟିଭ ପଜିଟିଭରେ ରହିଛନ୍ତି, ସେମାନେ ଚିକିତ୍ସା କରାଯାଉଛି କୋଭିଡ ମେଡିକାଲରେ। କିନ୍ତୁ ଆଜି ଯେଭଳି ଦୃଶ୍ୟ ଦେଖିବାକୁ ମିଳୁଛି, 36 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 36 ଜଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି 29 ଜଣ ଯବାନ, ବିଏସ୍ଏଫ ଯବାନ, ସେମାନେ ଛୁଟିରେ ଯାଇଥିଲେ, ଘରକୁ ଯାଇଥିଲେ, ଯାହାକି ବିହାର, ଝାରଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, କଲିକତା ଏଭଳି ଅଞ୍ଚଳରୁ ସେମାନେ ଆସିଥିଲେ। ଆସିବା ପରେ ସେମାନଙ୍କୁ ସିଧାସଳଖ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଯେହେତୁ ପୂର୍ବରୁ ଆମେ ଦେଖିଛେ ବିଏସ୍ଏଫ ଯବାନ ଆକ୍ରାନ୍ତ ହେଇଥିବା ଦେଖିବାକୁ ମିଳିଥିଲା, ତେଣୁ ଅନୁରୂପ ସେମାନଙ୍କୁ ଆସିବା ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଆଉ ରହିଛନ୍ତି 7 ଜଣ ଯୋଉ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯୋଉ ଦିଲ୍ଲୀ ଆଉ ବିଭିନ୍ନ ସ୍ଥାନରୁ, ଚେନ୍ନାଇ ଏଭଳି ବିଭିନ୍ନ ସ୍ଥାନରୁ ଆସିଥିଲେ, ସେମାନଙ୍କୁ ମଧ୍ୟ 7 ନମ୍ବର କ୍ୱାରେଣ୍ଟାଇନ ରହିଛି, ଯୋଉ 7 ନମ୍ବର ଗାଁରେ ସେଇ କ୍ୱାରେଣ୍ଟାଇନ ରଖାଯାଇଥିଲା। ଆଉ ବିଏସ୍ଏଫ ଯବାନ ମାନଙ୍କୁ ସେମାନଙ୍କୁ ରଖାଯାଇଥିଲା Malyabanta hostel, junior college hostel, ଏଭଳି ଗାର୍ଲସ ହଷ୍ଟେଲ, ଏଭଳି ବିଭିନ୍ନ କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯାଇ ସେମାନଙ୍କୁ ଯୋଉ କରୋନା ଟେଷ୍ଟ ପାଇଁ ପଠାଯାଇଥିଲା। ଆଉ ବର୍ତ୍ତମାନ ସଂକ୍ରମିତ ହେଇଥିବା ଯେତେବେଳେ ଜଣାପଡିଲା, ସମସ୍ତଙ୍କୁ ଏବେ କୋଭିଡ ମେଡିକାଲ, ମାଲକାନଗିରିରେ ଯୋଉ ପୁରୁଣା ମେଡିକାଲ ରହିଥିଲା ତାକୁ କୋଭିଡ ମେଡିକାଲ କରାଯାଇଛି, ସେଠି ଭର୍ତ୍ତି କରାଯାଇଛି ଆଉ ବର୍ତ୍ତମାନ ଚିକିତ୍ସା ଆରମ୍ଭ ମଧ୍ୟ କରାଯାଇଛି। ତେବେ ଗୋଟିଏ କଥା ହେଲା, ବିଏସ୍ଏଫ ଯବାନ ପ୍ରଥମେ 2 ଜଣ, ତାପରେ 4 ଜଣ, ଏଭଳି ଧୀରେ ଧୀରେ ସଂଖ୍ୟା ବଢିବାରେ ଲାଗିଛି। ଯେତେବେଳେ ଏଇ ଯୋଉ ଯବାନ ମାନେ ସୁରକ୍ଷା ଦେବାକୁ ଆସୁଛନ୍ତି, ମାଓବାଦୀଙ୍କୁ ଲଢିବା ପାଇଁ ଆସୁଛନ୍ତି, ସେତେବେଳେ ସଂକ୍ରମିତ ହେଇଥିବା ଦେଖିବାକୁ ମିଳୁଛି। ନିହାତି ଭାବରେ କହିବା, ଏଇ ଯୋଉ ଯେତେବେଳେ ଏଇ ଯୋଉ ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି, ଯେ କୋଉଠି ନା କୋଉଠି ଯବାନଙ୍କ ମଧ୍ୟରେ ଟିକେ ଭୟର ବାତାବରଣ ସୃଷ୍ଟି ହେବ ଆଉ ଲୋକଙ୍କ ମନରେ ମଧ୍ୟ ନିହାତି ଭାବରେ ଭୟର ବାତାବରଣ ସୃଷ୍ଟି ହେବ। ତଥାପି ମାଲକାନଗିରି ପ୍ରଶାସନ ସମସ୍ତଙ୍କୁ ସଚେତନ କରିଛି ଯେ ସମସ୍ତେ କ୍ୱାରେଣ୍ଟାଇନରେ ରହିଛନ୍ତି, କୌଣସି ଭୟଭୀତ ହବାର ନାହିଁ, ସେମାନେ ସମସ୍ତେ ସୁସ୍ଥ ବି ହଉଛନ୍ତି। ଯୋଉମାନେ ଯାଉଛନ୍ତି 90% ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇସାରିଲେଣି। ତେଣୁ ଏମାନେ ସମସ୍ତେ କ୍ୱାରେଣ୍ଟାଇନରୁ ବାହାରିବା ପରେ ମଧ୍ୟ ସୁସ୍ଥ ହେବେ। ଇଏ କୋଭିଡ ମେଡିକାଲ ଯିବା ପରେ ସଂକ୍ରମିତ ଯୋଉ ହେଇଛନ୍ତି ସେମାନେ ଚିକିତ୍ସା ପରେ ସୁସ୍ଥ ହେବେ। ଆଉ ଯୋଉମାନେ ବି ଯୋଉ ଲୋକ ବାହାରୁଛନ୍ତି ସେମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଘରୁ ବାହାରିଲା ବେଳକୁ ମାସ୍କ ପିନ୍ଧି ବାହାରନ୍ତୁ, ତା ସହିତ ସାମାଜିକ ଦୂରତା ରଖନ୍ତୁ, ଜରୁରୀ ହେଲେ ବାହାରନ୍ତୁ। ତା ସହିତ ଯଦି ବି କୌଣସି ମାସ୍କ ପିନ୍ଧୁନାହାନ୍ତି ଅମାନିଆକୁ ମଧ୍ୟ ଫାଇନ ମଧ୍ୟ ଗଣିବାକୁ ପଡୁଛି। ସରିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଗୋଟିଏ ଦିନରେ ଆଉ 206 କରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ମାଲକାନଗିରିରୁ ସର୍ବାଧିକ କେସ୍ ସାମ୍ନାକୁ ଆସିଛି। 36 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ଭିତରୁ 29 ବିଏସ୍ଏଫ୍ କମାଣ୍ଡାଣ୍ଟ ରହିଛନ୍ତି।